ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ଜୁନ୍ 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ନିର୍ବାଚନକୁ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ବାଚସ୍ପତି ନିର୍ବାଚନକୁ ନେଇ ଆସନ୍ତା ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ ହେବ। ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବିକ୍ରମ କେଶରୀ ଆରୁଖ। ପୂର୍ବରୁ ବାଚସ୍ପତି ଥିବା ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଛନ୍ତି। ତେବେ ବିଧାନସଭା ସଚିବାଳୟ ପକ୍ଷରୁ ଯେଉଁ ସୂଚନା ମିଳୁଛି ଯେ ଜୁନ୍ 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ନିର୍ବାଚନକୁ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାଚସ୍ପତି ନିର୍ବାଚନ ନେଇ ଆସନ୍ତା ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି। ମହେଶ, ବାଚସ୍ପତି ନିର୍ବାଚନକୁ ନେଇ କ'ଣ ଅପଡେଟ୍ ରହୁଛି? ଯେଉଁ କଥା କୁହାଯାଉଛି ଯେ ବିଧାନସଭା ସଚିବାଳୟ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ଯେ ଜୁନ୍ 13 ତାରିଖରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି।
ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର ଅସୁସ୍ଥତା କାରଣ ଯୋଗୁଁ ସେ ଇସ୍ତଫା ପତ୍ର ଉପବାଚସ୍ପତିଙ୍କୁ ଦେଇଥିଲେ। ଏବଂ ଏହାପରେ ଆପଣ ଜାଣିଥିବେ ଯେ ଯେତେବେଳେ ମନ୍ତ୍ରୀ ଏହା ପରଠୁ ହିଁ ଆରମ୍ଭ ହୋଇଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପର୍ବ। ଏସବୁ ଭିତରେ ଯଦି ନବୀନ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିସାରିଛନ୍ତି ଏବଂ ବର୍ତ୍ତମାନ କେବଳ ବାଚସ୍ପତି ନିର୍ବାଚନ ବାକି ଅଛି। ଏବଂ ଏହାପରେ ଯାହା ସୂଚନା ମିଳୁଛି ଯେ ଏ ମାସର ଯୋଉ ବିଧାନସଭା ଯୋଉ ବଜେଟ ଅଧିବେଶନର ଯୋଉ ଦ୍ୱିତୀୟ ଭାଗ ଅଧିବେଶନ ରହିଛି, ତାହା ଚଳିତ ମାସ ବା ଏ ଜୁନ ମାସ ଶେଷ ଆଡକୁ ଅଧିବେଶନ ଡାକିବେ। ବଜେଟ ଅଧିବେଶନ ଯୋଉ ଦ୍ୱିତୀୟ ଭାଗ ଅଧିବେଶନ ଏ ମାସ ଶେଷ ଆଡକୁ ହିଁ ବିଧାନସଭା ପକ୍ଷରୁ ଡକାଯିବ ଏବଂ ତା ପୂର୍ବରୁ ବାଚସ୍ପତି ନିର୍ବାଚନ ସରିବ। ଏବଂ ଯାହା ଯୋଉ ଯିଏ ରହିଛନ୍ତି ବିକ୍ରମ କେଶରୀ ଆରୁଖ, ସେ ପରବର୍ତ୍ତୀ ବାଚସ୍ପତି ହବା ନେଇକି ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏବଂ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ଯାହା ରହିଛି, କାରଣ ବିଧିବଦ୍ଧ ଭାବରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ, ଜଣେ ପ୍ରପୋଜର ରହିବେ ଏବଂ ଏହାପରେ ଯୋଉ ଉପବାଚସ୍ପତି ତାଙ୍କୁ ଶପଥ ପାଠ କରାଇବେ ଏବଂ ସେ ଗୃହର କାର୍ଯ୍ୟଭାର ସମ୍ଭାଳିବେ। ଏବଂ 3 ବର୍ଷ ଧରିକି ଯଦି ନବୀନ ସରକାରଙ୍କ ପଞ୍ଚମ ପାଳିରେ 3 ବର୍ଷ ଧରିକି ବାଚସ୍ପତି ଭାବେ ସୂର୍ଯ୍ୟନାରାୟଣ ପାତ୍ର ଗୃହ ପରିଚାଳନା ବା ଗୃହ ଦାୟିତ୍ୱ ତୁଲାଇଥିଲେ ବାଚସ୍ପତି ଭାବରେ ଏବଂ ପରବର୍ତ୍ତୀ ବାଚସ୍ପତି ହେବାକୁ ଯାଉଛନ୍ତି ବିକ୍ରମ କେଶରୀ ଆରୁଖ। ଏବଂ ବିକ୍ରମ କେଶରୀ ଆରୁଖଙ୍କର ଯଦି ଦେଖିବା ଯେ ଲମ୍ବା ତାଙ୍କର ଏକ ରାଜନୈତିକ କ୍ୟାରିୟର ରହିଛି, ସେ ପୂର୍ବରୁ ମଧ୍ୟ ଅନେକ ଥର ବିଧାୟକ ରହି ଆସିଛନ୍ତି। ଏହା ବାଦ ସଂସଦୀୟ ବ୍ୟାପାର, ଜଙ୍ଗଲ, ପରିବେଶ, ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ପଦର ଦାୟିତ୍ୱ ସମ୍ଭାଳିଛନ୍ତି। ଏବଂ ଗୃହ କାର୍ଯ୍ୟ ଯେହେତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ତେଣୁ ଗୃହ କାର୍ଯ୍ୟ ପରିଚାଳନାରେ ତାଙ୍କର ବେଶ ଅଭିଜ୍ଞତା ରହିଛି। ଏବଂ କିନ୍ତୁ ଅପେକ୍ଷା ଯେ ବିକ୍ରମ କେଶରୀ ଆରୁଖ ଯିଏ ବାଚସ୍ପତି ହେଉଛନ୍ତି, କିଭଳି ଭାବରେ ଗୃହ ଚଳାଇବାରେ କେତେ ସକ୍ଷମ ହେଉଛନ୍ତି। ଏବଂ ବାଚସ୍ପତି ନିର୍ବାଚନ ପରେ ହିଁ ଏ ଯୋଉ ନୂଆ ଦ୍ୱିତୀୟ ଭାଗ ବଜେଟ ଅଧିବେଶନ ଯୋଉ ଦ୍ୱିତୀୟ ଭାଗ ରହିଛି ତାକୁ ହିଁ ଡକାଯିବ। କାରଣ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ବଜେଟ ହେଇଛି ତାହା ଏକ କାମଚଳା ବଜେଟ ଆକାରରେ।
ବାଚସ୍ପତି ନିର୍ବାଚନକୁ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଜୁନ୍ 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏନେଇ ଆସନ୍ତା ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବିକ୍ରମ କେଶରୀ ଆରୁଖ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।